ବିବାହର 3 ମାସ ନ ପୂରୁଣୁ ଶାଶୁଘର ଲୋକେ ଦେଇଥିଲେ ଯୌତୁକ ନିର୍ଯାତନା। ନିର୍ଯାତନା ସହ୍ୟ କରି ନପାରି ଶେଷରେ ବିଷ ପିଇ ଜୀବନ ହାରିଲେ ନବବଧୂ। ଏନେଇ ଝିଅର ବାପଘର ପକ୍ଷରୁ ହୁମା ଫାଣ୍ଡିରେ ଏତଲା ଦିଆଯାଇଥିଲା। ଉକ୍ତ ଘଟଣାରେ ସ୍ୱାମୀ ପିଣ୍ଟୁ ପ୍ରଧାନ, ଶ୍ୱଶୁର ପବନା ପ୍ରଧାନ ଓ ଶାଶୁ କନ୍ଧୁଣୀ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ହୁମା ଫାଣ୍ଡି ପୋଲିସ। ସୂଚନା ଅନୁସାରେ, ସାତୁଳି ଗ୍ରାମର ବନମାଳୀ ବାରିକଙ୍କ ଝିଅ ଜ୍ୟୋତି ଗତ ଏପ୍ରିଲ ମାସରେ ପୋଡ଼ାଗଡ଼ ଗ୍ରାମର ପବନାଙ୍କ ପୁଅ ପିଣ୍ଟୁଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ପରେ ଶାଶୁ ଓ ଶ୍ୱଶୁର ଅଧିକ ଯୌତୁକ ଆଣିବା ପାଇଁ ମାନସିକ ଓ ଶାରୀରିକ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ଏଥିପାଇଁ ଝିଅ ଦଶକର୍ତ୍ତାରେ ବାପଘରକୁ ଯାଇ ଆଉ ଶାଶୁଘର ଯିବି ନାହିଁ ବୋଲି ଜିଦ୍ ଧରିବା ସହ ଘଟଣା ସମ୍ପର୍କରେ ବାପା ଓ ଭାଇଙ୍କୁ ଜଣାଇଥିଲେ। ପରବର୍ତ୍ତୀ ସମୟରେ ବାପା ମା ବୁଝାସୁଝା କରିବା ପରେ ଅଗଷ୍ଟ 1ରେ ଶାଶୁଘରକୁ ବୋହୂ ଜ୍ୟୋତି ଆସିଥିଲେ। ପୁଣି ନିର୍ଯାତନା ଦେବାରୁ ଜ୍ୟୋତି ସହ୍ୟ କରି ନପାରି ଶେଷରେ ଘରେ ଥିବା ପୋକମରା ଔଷଧ ଖାଇ ଆତ୍ମହତ୍ୟା କରିଥିଲେ। ଉକ୍ତ ଘଟଣା ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।